କଳାର ବିକାଶ ପଥର ପ୍ରୟାସ। ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଅନୁଷ୍ଠିତ ହେଲା ସର୍ବଭାରତୀୟ ନାଟ୍ୟ ପରିଷଦର ରାଷ୍ଟ୍ରୀୟ ସମ୍ମିଳନୀ। ଆଉ ଏଥିରେ ଯୋଗଦେଲେ 15ଟି ରାଜ୍ୟର ନାଟ୍ୟ ବ୍ୟକ୍ତିତ୍ୱ। କଳା ଓ ସଂସ୍କୃତିର ମାଟି କହିଲେ ଭାରତବର୍ଷର ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲା ମାଟିକୁ ବୁଝାଏ, ଯାହାକି ବହୁ ବିଶିଷ୍ଟ କବି, ଲେଖକ, ଚିତ୍ରକାର, ନାଟ୍ୟକାର, ନିର୍ଦ୍ଦେଶକ, କଳାକାର ଏହି ଗଞ୍ଜାମ ମାଟିର ଉତ୍ପତ୍ତି ହୋଇ ସାରା ବିଶ୍ୱରେ ବିଖ୍ୟାତ। କିନ୍ତୁ ଆଜିକା ଦିନରେ ଏହି କଳା ସୁପ୍ତ ଅବସ୍ଥାକୁ ଗତି କରିବା ଅନୁମାନ କରି, ଏହାକୁ ଜାଗୃତ କରି ଏହାର ବିକାଶ ନିମନ୍ତେ ପ୍ରୟାସ କରିଛନ୍ତି ଏହି ଗଞ୍ଜାମ ମାଟିର ଜଣେ ବିଶିଷ୍ଟ କଳାକାର ରାଜଗୋପାଳ ପାଢ଼ୀ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆଇ.ଟି.ଆଇ ପ୍ରେକ୍ଷାଳୟଠାରେ ଆଜି ପ୍ରଥମ ଥର ପାଇଁ ସର୍ବଭାରତୀୟ ନାଟ୍ୟ ପରିଷଦର ରାଷ୍ଟ୍ରୀୟ ସମିତି ବୈଠକ ତଥା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଲ ଇଣ୍ଡିଆ ଥିଏଟର କାଉନସିଲ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରାଜଗୋପାଳ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭୋଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବିଶିଷ୍ଟ ନାଟ୍ୟକାର ଡାକ୍ତର ତିରୁପତି ସାହୁ ପ୍ରମୁଖ ଯୋଗଦେଇ ଉପସ୍ଥିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଶୋକ ମେହେରା, ଉପାଧ୍ୟକ୍ଷ ମହମ୍ମଦ ନିଜାମ, ରାଜେନ୍ଦ୍ର ପ୍ରସାଦ, ସୁନୀଲ ଦତ୍ତ ବିଶ୍ୱକର୍ମା, ଅଷ୍ଟଭୁଜା ମିଶ୍ର, ପ୍ରଦୀପ ବାଜପେୟୀ ଓ ତନବୀର ଇମାମ ସାଙ୍ଗକୁ ଉପସ୍ଥିତ 15ଟି ରାଜ୍ୟର ନାଟ୍ୟ ବ୍ୟକ୍ତିତ୍ୱକୁ ସ୍ୱାଗତ ସହ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଓ ଉକ୍ତ କାର୍ଯ୍ୟକ୍ରମରେ ସୁଶାନ୍ତ ପାଣିଗ୍ରାହୀ, ଟୋଟୋ ପାଢ଼ୀ, ବନ୍ଦନା, ରାନୁ, ପ୍ରଣତି ପ୍ରମୁଖ ସହଯୋଗ କରିଥିବା ବେଳେ ଜିଲ୍ଲାର କୋଣ ଅଣୁକୋଣରୁ ଆସିଥିବା କଳାକାରମାନେ କଳା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି ଓ କେ କୃଷ୍ଣମୂର୍ତ୍ତି ବେଦପାଠ ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଅଲ୍ ଇଣ୍ଡିଆ ଥିଏଟର କାଉନସିଲର ରାଷ୍ଟ୍ରୀୟ ଉପାଧ୍ୟକ୍ଷ।
ସାର୍, କ'ଣ କହିବେ, ପ୍ରଥମ ଥର ପାଇଁ ବ୍ରହ୍ମପୁର ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, କ'ଣ ରହିଛି ଆଉ?
ପୂର୍ବରୁ ମୁଁ ଅଲ୍ ଇଣ୍ଡିଆ ଥିଏଟର କାଉନସିଲର ଓଡ଼ିଶା ପ୍ରଭାରୀ ଥିଲି। ଗତ 3 ମାସ ପରେ ମୋତେ ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ଭାବରେ ମନୋନୀତ କରାଯାଇଥିଲା। ତାପରେ ମୁଁ ଏଠି ଗୋଟେ ରାଷ୍ଟ୍ରୀୟ ସମାବେଶ କରିବା ପାଇଁ ଯୋଜନା କରିଥିଲି, ଯାହା ଫଳସ୍ୱରୂପ ଆଜି ଆଉ କାଲି 2 ଦିନ ପାଇଁ ଏଇଠି ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ବିରଳ ହେଇଥିଲା। 17ଟି ରାଜ୍ୟର କଳାକାର ଆସି ଏଠି ପହଞ୍ଚିଛନ୍ତି, ଆଉ ଯେଉଁମାନଙ୍କର ଉଦ୍ଦେଶ୍ୟ ହେଉଛି ଦେଶର ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାର କଳାକାର ସଂଗଠନମାନଙ୍କୁ ଏକତ୍ରିତ କରିବା, କଳାକାରମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣି ସରକାରଙ୍କ ନିକଟରେ ପହଞ୍ଚାଇବା, ଦୁସ୍ଥ, ଅସୁସ୍ଥ ଆଉ ରୋଗୀଗ୍ରସ୍ତ କଳାକାରମାନଙ୍କୁ ସହଯୋଗ କରିବା ତାର ମୂଳ ଉଦ୍ଦେଶ୍ୟ ରହିଛି। ଆଉ କଳାର ପ୍ରଚାର ପ୍ରସାର କରିବା ହେଉଛି ଆର ଉଦ୍ଦେଶ୍ୟ।
ଆଉ ସାର୍, ଆମ ରାଜ୍ୟରେ କେତେ କଳାକାର ରହିଛନ୍ତି ଚିହ୍ନଟ ହୋଇଛି ବା କେତେ ଜଣ ରହିଛନ୍ତି, ଦେଶରେ କେତେ ରହିଛନ୍ତି, କ'ଣ ସେଥିରେ ମିଳୁଛି ସହାୟତା?
ନିଶ୍ଚିତ ଭାବରେ ଦେଶର କଳାକାରମାନଙ୍କୁ ଯେଉଁଠି 6000, 8000 ଟଙ୍କା ମିଳିଲା ବେଳେ ଆମର ଏଠି ମାତ୍ର 1200 ଟଙ୍କାର ସହାୟତା ମିଳୁଛି। ଆଗାମୀ ଦିନରେ ଯାହା ବୃଦ୍ଧି କରିବା ପାଇଁ ମାନ୍ୟବର ଓଡ଼ିଶା ସରକାରଙ୍କ ନିକଟରେ ଆମର ଦାବି ରହିଛି। ଏହା ଛଡ଼ା ବିଶିଷ୍ଟ ଦାବି ଆମେ ଆଜିର ଅତିଥି ବ୍ରହ୍ମପୁର ସାଂସଦଙ୍କ ଚନ୍ଦ୍ରଶେଖର ସାହୁଙ୍କ ନିକଟରେ ରଖିଥିଲୁ ଯେ କୋଭିଡ ପରଠାରୁ ଯେଉଁ କଳାକାରମାନେ ଦେଶର ବିଭିନ୍ନ ରାଜ୍ୟରେ ଯାଇ ନିଜ କଳା ପ୍ରଦର୍ଶନ କରୁଛନ୍ତି, ରେଳ ବିଭାଗ ତରଫରୁ ସେମାନଙ୍କୁ କନସେସନ୍ ଦିଆଯାଉଥିଲା। ଆଉ କୋଭିଡ ପରେ କେନ୍ଦ୍ର ସରକାର ଏଟାକୁ ଯେହେତୁ କାଟି ଦେଇଛନ୍ତି, ଆମେ ଅନୁରୋଧ କରିଥିଲୁ ଏମ୍ପିଙ୍କୁ, ସେ ତାଙ୍କର ଲୋକସଭାରେ ଏହା ନେଇ ସ୍ୱର ଉତ୍ତୋଳନ କରନ୍ତୁ। ଏହି ଦାବି ରହିଛି ଆଜିର ଆମର ଏଜେଣ୍ଡା।
Bureau report, A1 news Odia.